ନା?
ଦେବସ୍ମିତା ଦ୍ୱିବେଦୀ। କୁମାର ପୂର୍ଣ୍ଣିମାଟା କୁଆଁରୀ ଝିଅମାନେ ପାଳନ କରନ୍ତି କାର୍ତ୍ତିକ ପରି ଗୋଟେ ଭଲ ବର ପାଇବା ପାଇଁ। ପୂଜା ପ୍ରୋସେସ୍, ଆମେ ପୂଜା ପୂର୍ବଦିନ କୋଠି କରୁ, ଯେଉଁଟାକି ଆମେ କଇଁ ଫୁଲରେ ଯେଉଁଟାକି ହୁଏ। ଆଣ୍ଡ ସେଇଟା ଆମେ କରିସାରିଲା ପରେ ତା ପରଦିନ ପୂଜା ହୁଏ। ଚାନ୍ଦକୁ ପୂଜା କରାଯାଏ। ସନ୍ଧ୍ୟା ସମୟରେ ଚାନ୍ଦକୁ ପୂଜା କରାଯାଏ, ଯେଉଁଥିରେ କି ପୂଜାରେ କାର୍ତ୍ତିକ ପରି ଏକ ଭଲ ବର ମଗାଯାଏ। ଆଉ ଏଇ ପୂଜାଟି ଆମର ବହୁତ ବର୍ଷ ହେଲା ପାଳନ ହେଇ ଆସିଛି, ଯେଉଁଟାକି ଆମର ବଡ଼ ଦିଦିମାନେ ବି କରୁଥିଲେ ଆଣ୍ଡ ଏବେ ଆମେ ବି କରୁଛୁ। ଆଗକୁ ବି ଓଷା ପାଳନ ହେବ।
ମୋ ନାଁ ସୁଜାତା ପରିଡ଼ା। କୁମାରପୂର୍ଣ୍ଣିମା ଓଷା କୁଆଁରୀମାନେ କରିଥାନ୍ତି ଆଉ ସେମାନେ କାର୍ତ୍ତିକ ପରିକା ବର ପାଇବା ପାଇଁ ଚାନ୍ଦ ପୂଜା କରିଥାନ୍ତି। ଆଉ କୁମାରପୂର୍ଣ୍ଣିମା ଓଷାର ପୂର୍ବଦିନ କୋଠି ପକାଯାଇଥାଏ, ଯେଉଁଟାକି ଆମର କଇଁ ଫୁଲରେ ପକାଯାଇଥାଏ। ଆମେ ତ ପୂର୍ବ ଆମର କରୁଥିଲେ ଏସବୁ ଭଉଣୀମାନେ, ତ ଆମେ ଏବେ କରୁଛୁ ଆଉ ଏଇଟା ଚାଲିଛି।